ବନ୍ଦ କରିବାକୁ ମିଶିଗଲେ କଂଗ୍ରେସ ବିଜେଡି। ରଣକ୍ଷେତ୍ର ପାଲଟିଲା ବିଧାନସଭା ବାହାର। ନିଲମ୍ବନ ପ୍ରତିବାଦରେ ହୁଳହୁଳି, ଘଣ୍ଟ ବାଡ଼େଇ କଂଗ୍ରେସ ବିଧାୟକ ଓ କର୍ମୀଙ୍କ ହାଇଡ୍ରାମା। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଓବିସି ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। ବିଶୃଙ୍ଖଳା, ନିଲମ୍ବନ, ହାଇଡ୍ରାମା। ଗତକାଲି ବିଶୃଙ୍ଖଳିତ ଆଚରଣ ପାଇଁ 12 କଂଗ୍ରେସ ବିଧାୟକଙ୍କ ନିଲମ୍ବନ ପରେ ରାତି ତମାମ କଂଗ୍ରେସ ନେତାଙ୍କ ହାଇଡ୍ରାମା। ଗୃହ ଭିତରେ ଓ ବାହାରେ ହଙ୍ଗାମା। ରାତି 2:30ରେ ବିଧାନସଭା ଭିତରେ ଥିବା କଂଗ୍ରେସ ବିଧାୟକଙ୍କୁ ନେଇ କଂଗ୍ରେସ ଭବନରେ ଛାଡ଼ିଲା ପୋଲିସ। ଏପଟେ ସକାଳୁ ପୁଣି ବିଧାନସଭା ଭିତରକୁ ଧସେଇ ପଶିବାକୁ କଂଗ୍ରେସ ନେତା ଓ କର୍ମୀଙ୍କ ଉଦ୍ୟମ। ପୋଲିସ ଅଧିକାରୀଙ୍କୁ କଂଗ୍ରେସ କର୍ମୀଙ୍କ ଦୁର୍ବ୍ୟବହାର। ଭୁବନେଶ୍ୱର ଏସିପି ନରସିଂହ ଭୋଳଙ୍କୁ କଂଗ୍ରେସ କର୍ମୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଓଡ଼ିଶା ହାଇକୋର୍ଟର ନୂତନ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ଜଷ୍ଟିସ୍ ଟଣ୍ଡନଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ସନ୍ଧ୍ୟା ୭ଟା ପ୍ରାଇମ୍ ଓଡ଼ିଶା।